ବିଜେପି କଂଗ୍ରେସ ହୋଇଲେ ମେଳ, ଭିକେ ପାଣ୍ଡିଆନଙ୍କୁ ପଡ଼ିଲା କାଳ। ନବୀନ ନିବାସ ଭିତରେ ପଶି ଟାଣି ଆଣିବାକୁ ରେଡି ହେଲା ବିଜେପି। ଚାହିଁଲେ ବି ପାଣ୍ଡିଆନଙ୍କୁ ବଞ୍ଚାଇ ପାରିବେନି ନବୀନ ପଟ୍ଟନାୟକ। ହେଲିକପ୍ଟରରେ ବୁଲିଥିଲେ, ଏବେ ଜେଲରେ ମଶା ବାଡ଼େଇବେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏବେ ବିଜେପି ଆଉ କଂଗ୍ରେସ ଏକାଠି ହେଲେଣି। କୁମ୍ଭୀରକୁ ହଇରାଣ କରିବା ପାଇଁ ବାଘ ସିଂହ ଏବେ ଗୋଟିଏ ନଦୀରେ ଗୋଟିଏ ଘାଟରେ ପାଣି ପିଇବାକୁ ଯାଉଛନ୍ତି। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଭିକେ ପାଣ୍ଡିଆନଙ୍କ ଶତ୍ରୁତା ଏବେ ବିଜେପି ଆଉ କଂଗ୍ରେସକୁ ମେଳ କରିଦେଇଛି। ତେଣୁ ଆଗକୁ ଭିକେ ପାଣ୍ଡିଆନ ଜେଲ୍ ଯିବେ ଆଉ ଟାଣୁଆ ଭାତ ସହ ପାଣିଆ ଡାଲି ଖାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ଯେଉଁ ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଥିଲେ, ତାକୁ ନେଇ ଏବେ ପୁଣି ତେଜିଛି ବିବାଦ। ଏବେ ସେ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ହେବ। ଜଣେ ସଚିବଙ୍କୁ ହେଲିକପ୍ଟର ବ୍ୟବହାର ପାଇଁ କିଏ ଓ କେମିତି ଅନୁମତି ଦେଲା, ଟଙ୍କା କୋଉଠୁ ଆସିଥିଲା, ସବୁ ଉପରୁ ପରଦା ଉଠାଇବା ପାଇଁ କହିଥିଲେ ପରିବହନ ମନ୍ତ୍ରୀ। ଯାହାପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ଆଉ ବିଜେପି ଏବେ ସେହି ରାସ୍ତାରେ। ତେବେ ଏହି ସବୁ ବିବାଦ ଭିତରେ ଏବେ ପାଣ୍ଡିଆନଙ୍କ ହେଲିକପ୍ଟର ନେଇ ଆରଟିଆଇ ଯେଉଁ ତଥ୍ୟ ଦେଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋଟି କୋଟି ଟଙ୍କା ଉଡ଼ିଛି ପାଣ୍ଡିଆନଙ୍କ ଗସ୍ତରେ। ହେଲିପ୍ୟାଡ୍, ବ୍ୟାରିକେଡ୍ ନିର୍ମାଣ, ସଭାସ୍ଥଳ ଆୟୋଜନ ସବୁଥିରେ ପାଣି ଭଳି ଟଙ୍କା ବୁହାଇଛି। ମୋଟ 200 ଥର ହେଲିକପ୍ଟର ଗସ୍ତ କରିଛନ୍ତି ପାଣ୍ଡିଆନ, ଆଉ ପ୍ରତ୍ୟେକ ଥର ଖର୍ଚ୍ଚ ହୋଇଛି 50ରୁ 60 ଲକ୍ଷ ଟଙ୍କା। ତେବେ ସବୁଠୁ ବଡ଼ କଥା ହେଉଛି, ଏସବୁ ସରକାରୀ ପାଣ୍ଠିରୁ ଯାଇଛି, ଯାହାକୁ ନେଇ ଏବେ ଆକ୍ସନ ମୁଡକୁ ଆସିଛନ୍ତି ବର୍ତ୍ତମାନର ବିଜେପି ସରକାର। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପାଣ୍ଡିଆନ ଚାକିରିରେ ଥିବା ସମୟରେ ଏବଂ ଚାକିରି ଛାଡ଼ିବା ପରେ ଗସ୍ତ କରିଥିବା ହେଲିକପ୍ଟର ବାବଦ ସମସ୍ତ ଖର୍ଚ୍ଚର ବିଧିବଦ୍ଧ ତଦନ୍ତ ହେବ। ସରକାରୀ ଅର୍ଥରେ କେଉଁ ସ୍ୱାର୍ଥରେ ହେଲିପ୍ୟାଡ୍ ତିଆରି ହେଉଥିଲା, ତାହାର ତଦନ୍ତ କରାଯିବ। ଜଣେ ସଚିବଙ୍କୁ ହେଲିକପ୍ଟର ବ୍ୟବହାର ଅନୁମତି କେମିତି ମିଳିଲା ଆଉ ଏଥିପାଇଁ କିଏ ନିର୍ଦ୍ଦେଶ ଦେଲେ, ସେସବୁର ତଦନ୍ତ କରି ସରକାର ଅର୍ଥକୁ ଅପବ୍ୟବହାର କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ରୋକଠୋକ ଶୁଣାଇଛନ୍ତି ମନ୍ତ୍ରୀ। ଅନ୍ୟପଟେ ଏହାକୁ ସମର୍ଥନ କରିଛି କଂଗ୍ରେସ। ଏନେଇ କଂଗ୍ରେସ ବରିଷ୍ଠ ନେତା ନରସିଂହ ମିଶ୍ର ପାଣ୍ଡିଆନଙ୍କ ହେଲିକପ୍ଟରର ଖର୍ଚ୍ଚ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ଫଳରେ ନବୀନ ନିବାସକୁ ନିଜ ଘର କରିନେଇଥିବା ଭିକେ ପାଣ୍ଡିଆନ ଏବେ ଟେନସନରେ ରାତି କାଟୁଛନ୍ତି। Bureau report, ATV Odisha live.